ଅସ୍ମିତା କ'ଣ କହୁଛନ୍ତି ତ ସେଇ ଆଦିବାସୀଙ୍କର ଅସ୍ମିତା କିଭଳି ଭାବରେ ଏଠି ପରାହତ ହେଇଛି, ସେ କଥା ଯଦି ସ୍ପଷ୍ଟ ଭାବରେ କହିବେ, ତାହେଲେ ଯାଇକି ସେ ବିଷୟରେ ସବିଶେଷ ଆଲୋଚନା କରାଯିବ ଯାଇପାରିବ।
ଆଉ ଗୋଟେ ବଡ଼ ସୂଚନା ମିଳୁଛି ଯେ ଇଣ୍ଡିର ନିକଟତମ ହେବେ ବୋଲି ଗୋଟେ ଚର୍ଚ୍ଚା ହେଉଛି ସାଧାରଣ। ଯେ ଇଣ୍ଡି ଯଦି ନିକଟତମ ହୁଏ ବିଜେଡି, ତାହେଲେ କ'ଣ ଫାଇଦା ରହିବ, ତାଙ୍କ ଭବିଷ୍ୟତ କ'ଣ ରହିବ?
ଦେଖନ୍ତୁ, ଇଣ୍ଡିର ମାନେ ଆଇଡ଼ିଓଲୋଜିକାଲି ସେମାନେ ଯୋଡ଼ି ହେଇକରି ରହିବେ। ତାଙ୍କ ରାଜ୍ୟସଭାରେ ଯେଉଁ ଇଣ୍ଡିର ମାନେ ଇଣ୍ଡିଆ ମେଣ୍ଟର ଯେଉଁ ଷ୍ଟ୍ରେଙ୍ଗଥ ଅଛି, ସେ ଇଣ୍ଡିଆ ମେଣ୍ଟର ସେମାନଙ୍କର ଯାହା ଯୋଡ଼ି ହେବ, ବେସିକାଲି ଯେଉଁ ବିଲ୍ ଗୁଡ଼ାକ ରାଜ୍ୟସଭାରେ ପାସ୍ ହେବାର ଆବଶ୍ୟକତା ରହିଛି, ସେଠି ଆମେ କହିପାରିବା ସେଇଟା ଇଣ୍ଡିଆ ମେଣ୍ଟର ବଳ ବଢ଼େଇବ। କିନ୍ତୁ ଅନେକ ବିଲ୍ ଆପଣଙ୍କର ଯେଉଁଠି ଦୁଇ ତୃତୀୟାଂଶ ଆପଣଙ୍କର ଦରକାର ହୁଏ କିଛି, ଯେତେବେଳେ ଆପଣଙ୍କ ଗୋଟେ ସାମ୍ବିଧାନିକ ବିଲ୍ ଆସେ, ଯେଉଁଠିକି ସମ୍ବିଧାନ ଆପଣଙ୍କର ସଂଶୋଧନ ହେବାର ଆବଶ୍ୟକତା ପଡ଼େ, it requires two third majority in Rajya Sabha. ସେଇ ଜାଗାରେ ଆମେ କହିପାରିବା ବିଜେଡ଼ିର କିଛି ଷ୍ଟେକ୍ ଆସିବ। କିନ୍ତୁ ଯେହେତୁ ଲୋକସଭାରେ ବର୍ତ୍ତମାନ କିଛି ଷ୍ଟେକ୍ ନାହିଁ, ଭାଗିଦାରୀ ନାହିଁ, ତେଣୁକରି ଇଣ୍ଡିଆ ମେଣ୍ଟକୁ ସେମିତି ବଡ଼ ଧରଣର ଗୋଟେ ଫାଇଦା ଦେବାର ମିଳିବାର କିଛି ନାହିଁ। ଇଣ୍ଡିଆ ମେଣ୍ଟରେ ରହିକରି କେବଳ ନିଜର ଆମେ କହିପାରିବା ଯେ ଗୋଟେ ଡିଫରେଣ୍ଟ ପୋଶ୍ଚର ବା ଗୋଟେ ସ୍ୱତନ୍ତ୍ର ଭିନ୍ନ ଗୋଟେ ଠାଣି ସେମାନେ ଦେଖାଇ ପାରିବେ। କିନ୍ତୁ ବିଜୁ ଜନତା ଦଳର ନ୍ୟାସନାଲ୍ ପଲିଟିକ୍ସରେ ଯେତିକି ଷ୍ଟେକ୍ ବା ଭାଗିଦାରୀ ଥିଲା, ସେ ଭାଗିଦାରୀ ପ୍ରାୟତଃ ଆମେ କହିପାରିବା ବହୁ ପରିମାଣରେ 90% ବର୍ତ୍ତମାନ କ୍ଷୁଣ୍ଣ ହେଇଛି।
ଆଜ୍ଞା, ବିଜେଡ଼ିର ବହୁତ ବଡ଼ ବଡ଼ ନେତା ମଧ୍ୟ ବର୍ତ୍ତମାନ ଚୁପ୍ ବସିଛନ୍ତି। ବିଧାୟକ ପଦ ହାରିଲା ପରେ ବବି ଦାସ ମଧ୍ୟ ଚୁପ୍ ରହିଛନ୍ତି। ଚର୍ଚ୍ଚା ହେଉଛି ସାଙ୍ଗଠନିକ ସମ୍ପାଦକରୁ ତାଙ୍କୁ ବିଦା କରିବେ ବୋଲି।
ନାଇଁ, ଦେଖନ୍ତୁ, ମାନେ ସେ କଥା ଆମେ ମାନେ ଯେଉଁଟା ସ୍ପେକୁଲେସନ୍ ନେଇକରି ଆମେ କିଛି କହିପାରିବା ନାହିଁ। କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଉଛି, ବିଜୁ ଜନତା ଦଳର ଯେଉଁଟା ବଡ଼ ସମସ୍ୟା ବର୍ତ୍ତମାନ ହେଇଛି ଯେ ବର୍ତ୍ତମାନ who will bell the cat on behalf of Naveen Patnaik? ଆପଣ ନବୀନ ପଟ୍ଟନାୟକଙ୍କୁ ଆପଣଙ୍କର ଦ୍ୱିତୀୟ ଲାଇନ୍ର ଲିଡରଟା କିଏ ପାଣ୍ଡିଆନଙ୍କ ପରେ, who will call the shot, ଅର୍ଥାତ୍ କିଏ କଣ୍ଟ୍ରୋଲ କରିବ ଅର୍ଗାନାଇଜେସନକୁ, ସେଇଟାକୁ ସାମ୍ନାକୁ ଆଣିବା ଦରକାର ଅଛି। ଯେଉଁ କଥାଟା ରାଜ୍ୟବାସୀ ଗୋଟେ କଥା ଭଲ ଭାବରେ ଯେଉଁ କଥା ଟିକେ ବୁଝିବା ଦରକାର, ନବୀନ ପଟ୍ଟନାୟକ ବହୁତ ଭଲ ଜ୍ଞାନୀ ଗୁଣୀ ସବୁ, କିନ୍ତୁ ତାଙ୍କର ଓଡ଼ିଆ କହିବାର ଯେଉଁ ଅଭାବଟା ରହୁଛି, ଓଡ଼ିଆ ବିଷୟ ଉପରେ ଯେଉଁଟାକ ଗୋଟେ ପୂର୍ଣ୍ଣ ଗୋଟେ ବିବରଣୀ ରଖିବାର ଯେଉଁ ଅଭାବଟା ରହୁଛି, ସେଇଟା ତାଙ୍କର ଦ୍ୱିତୀୟ ଲାଇନ୍ର ତୃତୀୟ ଲାଇନ୍ର ନେତା କରିପାରନ୍ତି। ସେଇ ଲାଇନ୍ରେ ଫିଟ୍ କରୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସେଇ ଲାଇନ୍ରେ ଫିଟ୍ କରୁଛନ୍ତି ଆପଣଙ୍କର ପ୍ରତାପ ଦେବ। କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଦେବଙ୍କୁ ଯଦି ସେ ପୂର୍ଣ୍ଣ ଫ୍ରିଡ଼ମ୍ ଦେବେ, ଯେମିତି ସେ ପୂର୍ଣ୍ଣ ଫ୍ରିଡ଼ମ୍ ଦେଇଥିଲେ ଆପଣଙ୍କ ପ୍ୟାରୀମୋହନକୁ, ଯେମିତି ପୂର୍ଣ୍ଣ ଫ୍ରିଡ଼ମ୍ ଦେଇଥିଲେ ଆପଣଙ୍କର ମାନେ ପାଣ୍ଡିଆନକୁ, ସେମିତି ଯାହାକୁ ପୂର୍ଣ୍ଣ ଫ୍ରିଡ଼ମ୍ ଦେବେ ଯେ ଅନ୍ୟ ନେତାମାନେ ଜାଣିବେ ଯେ ନବୀନ has power delegated power to this person, ତାହେଲେ ଯାଇକରି ଅର୍ଗାନାଇଜେସନ୍ ଚାଲିପାରିବ। କେବଳ ପୂର୍ଣ୍ଣ ଫ୍ରିଡ଼ମ୍ ନାହିଁ। ଏବଂ ସେମାନଙ୍କର ଧରନ୍ତୁ ବର୍ତ୍ତମାନ ବିରୋଧୀ ଦଳକୁ ଆସିଲେ ମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇବେ, ଆନ୍ଦୋଳନ କରିବେ, ପୋଲିସ ମାନେ ଆକ୍ରୋଶର ଶିକାର ହେବେ। ତ ଏଥିପାଇଁ ସେଇଥିରୁ ହିଁ ରାଜନୈତିକ ଦଳ ତାର ଗୋଟେ ପୁନରୁତ୍ଥାନ ହେଇଥାଏ। ବର୍ତ୍ତମାନ ସିଏ ତାଙ୍କୁ ସେଇ ନେତାଙ୍କୁ ସାମ୍ନାକୁ ଆଣିବାକୁ ପଡ଼ିବ। ନବୀନ ନିଜେ ଆସିକରି ସେ କାମ କରିପାରିବେ ନାହିଁ କି ନିଜର ଆର୍ଟିକୁଲେସନ୍ ଆପଣ ଦେଖିବେ, 2-4 ଦିନ ସେ କଲେ, 2-4 ଦିନ ତଳରେ ତାଙ୍କର ଭିଡ଼ିଓ ଦେଖିବେ, ଯେଉଁ ଭିଡ଼ିଓରେ କହୁଛନ୍ତି "I have been elected as Biju legislature party leader." ତ ସେଠି ସେ ସବୁବେଳେ କାଗଜ ଦେଖିକି କୁହନ୍ତି, ସେଠି କାଗଜ ଦେଖିକି କହିନାହାନ୍ତି। ବିଜୁ ଜନତା ଦଳ ଲେଜିସ୍ଲେଚର ପାର୍ଟି ଲିଡର ଆଗରେ ବିଜୁ ଜନତା ଦଳ ଲେଜିସ୍ଲେଚର ପାର୍ଟି ଲିଡର କହିବା ଜାଗାରେ ବିଜୁ ଲେଜିସ୍ଲେଚର ପାର୍ଟି ଲିଡର କହିଛନ୍ତି, ଯେଉଁଠି ଆପଣ ଦେଖିବେ ଦୁଇଟି ଶବ୍ଦ ଛାଡ଼ି ଯାଇଛନ୍ତି। ସେ ଦୁଇଟି ଶବ୍ଦ ଲୋକମାନେ ନୋଟିସ୍ କରିପାରିନଥାନ୍ତି, କିନ୍ତୁ ଗୋଟେ ଗୁରୁତର ତ୍ରୁଟି ସେଇଟା। ତ ତ୍ରୁଟି ଶୂନ୍ୟ ଭାବରେ ନିଜକୁ ଲୋକଙ୍କ ଆଗରେ ଉପସ୍ଥାପିତ କରିବାକୁ ପଡ଼ିବ, ତାହେଲେ ଲୋକ ବୁଝିପାରିବେ ଯେ ନବୀନ ପଟ୍ଟନାୟକ ସବୁକିଛି ବୁଝନ୍ତି। ମୋଦି ଯେମିତି ତାଙ୍କର ଯେଉଁ ସବଜେକ୍ଟ ନଲେଜ ଉପରେ କୋଶ୍ଚିନ୍ କରିଥିଲେ ଯେ 30ଟା ଜିଲ୍ଲାର କୁହନ୍ତୁ, ହେଡ଼କ୍ୱାର୍ଟର୍ସ କୁହନ୍ତୁ ଏବଂ 5ଟା ଆପଣଙ୍କର 10ଟା ଗାଁ ନାଁ କୁହନ୍ତୁ କଣ୍ଟାବାଞ୍ଜିର, ଏଇଟା ଗୋଟେ ସିମ୍ବଲିକ୍ ଥିଲା। ନବୀନ ପଟ୍ଟନାୟକଙ୍କର ସବଜେକ୍ଟ ନଲେଜର ଉପରେ ସେ ଏଇଠି ପ୍ରହାର କରିଥିଲେ ବା ହାମର କରିଥିଲେ। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ପ୍ରମାଣ କରିବାକୁ ପଡ଼ିବ he understands everything, he understand the issues of the state ଏବଂ he understands the problems of the people, pulse of the people. ତାହେଲେ ଯାଇକରି ଲୋକ ପୁଣି ତାକୁ ବିଶ୍ୱାସ କରିବେ। ଏବଂ ନବୀନ ପଟ୍ଟନାୟକଙ୍କର ବ୍ରାଣ୍ଡକୁ ନେଇକରି ଅନ୍ୟ ନେତାମାନେ ଯେ ଲୋକଙ୍କର ପୁଣି ନିକଟତର ହେଇପାରିବେ, ସେ ସମ୍ଭାବନା ନହେବ ବୋଲି ଆମେ କହିପାରିବାନି। କିନ୍ତୁ ସେ ସମ୍ଭାବନା ସୃଷ୍ଟି କରିବା ପାଇଁ ବିଜୁ ଜନତା ଦଳକୁ 1997ରୁ 2000 ମସିହା ପର୍ଯ୍ୟନ୍ତ ଯେଉଁ ପରିଶ୍ରମ କରିଥିଲା, ତା ଚାହିଁ 10 ଗୁଣା ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।